Praise the Lord, hallelujah. The seven statement that Jesus told from the cross that we are going to discuss, the ସପ୍ତବାଣୀ ଯାହାକୁ କୁହାଯାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଉଛି। ଆଜି ପୁଣ୍ୟ ଶୁକ୍ରବାର, ଗୁଡ୍ ଫ୍ରାଇଡେ। ତ ଏଇ ଗୁଡ୍ ଫ୍ରାଇଡେ ସମ୍ବନ୍ଧରେ କିଛି ମୁଁ କହିବା ପାଇଁ ଚାହେଁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ସେ ତାଙ୍କର ଲକ୍ଷ୍ୟ ଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମାନବ ସମାଜକୁ କି ପ୍ରକାର ସେ ଉଦ୍ଧାର କରିବେ, ପାପରୁ ମୁକ୍ତି ଦେବେ, ମନୁଷ୍ୟ ସମାଜକୁ ସେ ଉଦ୍ଧାର କରିବେ। ଆଉ ସେଇ ସମ୍ବନ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ବାଇବେଲ ତାହା ପ୍ରକାଶ କରେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଗଲା, ସେଇ ସମୟରେ ମଧ୍ୟ ସେ ତାଙ୍କର କ୍ରୁଶ ଉପରୁ ସାତୋଟି ବିଷୟ କହିଥିଲେ, ସପ୍ତବାଣୀ ଯାହାକୁ କୁହାଯାଏ। ଆଉ ପ୍ରଥମ ବିଷୟ ଆମେ ଦେଖୁଛୁ ଲୂକ 23ର 34ରେ ଲେଖାଯାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିଲେ, "ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ନିଜେ ଈଶ୍ୱର ଥିଲେ। ମାନବ ରୂପ ନେଇକି ଆସି ମାନବ ସମାଜ ପାଇଁ କଲ୍ୟାଣ କରିବା ପାଇଁ, ପାପରୁ ମୁକ୍ତି ଦେବା ପାଇଁ ଆସିଲେ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରିନଥିଲେ ଜଗତର ଲୋକମାନେ ଏବଂ କ୍ରୁଶରେ ବିଦ୍ଧ କରାଇଥିଲେ। ଆମେ ଦେଖୁଛୁ, କ୍ରୁଶ ବିଦ୍ଧ ହେଲା ସମୟରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ସେ କ୍ଷମା ଦେଇଥିଲେ, ଗୋଟେ ଫରଗିଭନେସ୍ ଦେଇଥିଲେ। Even though he was on the cross, but still he forgiven the sin of the people. ଆଉ ଲୋକମାନଙ୍କର ପାପକୁ ସେ କ୍ଷମା କରି ଚାଲିଥିଲେ, ଲୋକମାନଙ୍କୁ କ୍ଷମା ଦେଇ ଚାଲିଥିଲେ। ସେଇ ପ୍ରକାର ଏକ ପରମେଶ୍ୱର ଥିଲେ, ସେଇ ପ୍ରକାର ସେ ଏକ ଈଶ୍ୱର ଥିଲେ। ସେ ରୋଗ ସୁସ୍ଥ କରୁଥିଲେ ଆଉ ସେ ଭୂତ ଛଡ଼ାଇଥିଲେ, ସେ ଲୋକମାନଙ୍କୁ ଉପକାର କରିଥିଲେ, ଅନେକ ଉତ୍ତମ ବିଷୟ ସେ କରିଥିଲେ। ତଥାପି ଲୋକମାନେ ତାଙ୍କୁ ନ ଚିହ୍ନି କ୍ରୁଶ ଉପରେ ବଳି ଦେଇଥିଲେ। ଏହା ଥିଲା ଈଶ୍ୱରଙ୍କର ଯୋଜନା ମନୁଷ୍ୟ ସମାଜ ପାଇଁ। That was the plan of God. The one day Jesus will come to this world and give his life on the cross of Calvary so that through his blood the human being will be saved. For that purpose Jesus came to this world, my dear friend. So we need to have faith on him. ତାଙ୍କର ଉପରେ ଆମେ ବିଶ୍ୱାସ କରିବା ଉଚିତ ଅଟେ। ସିଏ ମୋର ପାଇଁ ମଲେ, ସିଏ ମୋର ପାଇଁ କ୍ରୁଶକୁ ଗଲେ, ମୋର ପାଇଁ ସେ ପୁନରୁତ୍ଥାନ ହେଲେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ପୁଣ୍ୟ ଶୁକ୍ରବାର ଆମେ 2000 ବର୍ଷ ତଳେ ମନେ ପକାଉ। ସେ ଆମମାନଙ୍କ ନିମନ୍ତେ ନିଜ ଜୀବନକୁ ଦେଇଛନ୍ତି। ଆଉ ସପ୍ତବାଣୀ, ଯୋଉ ସାତୋଟି ବାଣୀ ଜଗତର ଲୋକମାନଙ୍କୁ ସେ କହିଲେ କ୍ରୁଶ ଉପରୁ, ଆଉ ପ୍ରଥମ ବାଣୀ ଥିଲା, ଏମାନଙ୍କୁ କ୍ଷମା କରିଦିଆଯାଉ, ଏମାନଙ୍କର ପାପକୁ ଗଣନା କରାନଯାଉ। ତେଣୁ ମୋର ପ୍ରିୟମାନେ, ତାଙ୍କୁ ବିଶ୍ୱାସ ରଖିବା। ସେ ନିଦାଗ, ନିଷ୍କଳଙ୍କ ଆଉ ସେ ପବିତ୍ର ଜୀବନ ଯାପନ କାଟି ଆମର ମାନଙ୍କ ନିମନ୍ତେ ନିଜର ଜୀବନକୁ ସେ କ୍ରୁଶରେ ଦେଇଥିଲେ।